କୋଚିଂ ସେଣ୍ଟର, ପଢ଼ା ବି ମସ୍ତି ବି।
ଆଜି ଆମେ ପଢ଼ିବା ବିପର୍ଯ୍ୟୟ ଓ ସୁରକ୍ଷା, ହେଲା। ତେବେ ଦେଖ, ଚିତ୍ର ଦୁଇଟିରେ କ'ଣ ଦେଖାଯାଉଛି? ଗୋଟେ ବନ୍ୟା ପାଣି ହେଉଛି, ହେଲା। ବନ୍ୟାରେ ପିଲାମାନେ, ଲୋକମାନେ କ'ଣ ହେଉଛନ୍ତି? ଭାସି ଯାଉଛନ୍ତି। ଆଉ ଗୋଟେ ଚିତ୍ରରେ ଦେଖ, ଛତା, ଟୋପି ସବୁ ପିନ୍ଧିଛନ୍ତି ନା। ଦୁଇଟି ବିପର୍ଯ୍ୟୟ ଏଠି ଦେଖାଯାଉଛି। ତେବେ ଦୁଇଟି ବିପର୍ଯ୍ୟୟ ମଧ୍ୟରୁ ଆମର କ'ଣ କ'ଣ? ଗୋଟେ ବନ୍ୟା ଏବଂ ଗୋଟେ ଗ୍ରୀଷ୍ମ ଋତୁ ବା ଖରା, ହେଲା। ତେବେ ଚିତ୍ର ଦୁଇଟିରୁ ଆମେ ଲକ୍ଷ୍ୟ କଲେ କିପରି ବନ୍ୟା ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି, ସେହିପରି ଟାଣ ଖରା ସମୟରେ କିପରି ନିଜକୁ ସୁରକ୍ଷା କରୁଛନ୍ତି। ଏଇଭଳି ସାଧାରଣତଃ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାଉ ଏବଂ ସେଥିରେ ରକ୍ଷା ପାଇବା ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେଇଥାଉ, ହେଲା। ବାତ୍ୟା। ବାତ୍ୟା ଆମେ କାହାକୁ କହିଥାଉ? ବାତ୍ୟା କିଭଳି ହୁଏ? ସମୁଦ୍ର ପତନର ତାପ ଓ ଜଳୀୟ ବାଷ୍ପର ମିଶ୍ରଣରେ ଘୂର୍ଣ୍ଣନ ସୃଷ୍ଟି ଯୋଗୁଁ ଏକ ଲଘୁଚାପ ସୃଷ୍ଟି ହୋଇ ଧୀରେ ଧୀରେ ବାତ୍ୟାର ରୂପ ନେଇଥାଏ। ଏହି ବାତ୍ୟା ଫଳରେ ପବନ ବେଗ ଅଧିକ ହୋଇଥାଏ ଏବଂ ପ୍ରବଳ ବର୍ଷା ହୋଇଥାଏ। ଫଳରେ ନଦୀ ଓ ନାଳରେ ପ୍ରବଳ ବନ୍ୟା ଆସେ। ଏହା ଫଳରେ ବହୁଳ ଭାବରେ ଧନ ଜୀବନ ସବୁ ନଷ୍ଟ ହୋଇଥାଏ। ଧନ ବି ନଷ୍ଟ ହୋଇଥାଏ ଏବଂ ଜୀବନ ମଧ୍ୟ ହାନି ହୋଇଥାଏ, ହେଲା। ଯେତେବେଳେ ଆମର କହୁଛି ସମୁଦ୍ର ପତନର ତାପ ସୃଷ୍ଟି ହେଉଛି ଏବଂ ଜଳୀୟ ବାଷ୍ପ, ଯେତେବେଳେ ଆମେ ଗୋଟେ ପାଣି ବଏଲ୍ କରୁଛୁ, ଗରମ କରୁଛୁ, କ'ଣ ହେଉଛି ଦେଖିଥିବ, ଭାତ ଏତେ ଫୁଟିଲା ବେଳେ ଜଳ ବାଷ୍ପ ହେଇକି ବାହାରୁଛି ଉପରକୁ, ନା ନାଇଁ? ସେଇ ଯେଉଁ ଜଳୀୟ ବାଷ୍ପ, ସେମିତି ସମୁଦ୍ର ପତନରେ ମଧ୍ୟ ଜଳୀୟ ବାଷ୍ପ, ସମୁଦ୍ର ମଧ୍ୟରେ ଜଳୀୟ ବାଷ୍ପ ଯେତେବେଳେ ହେଉଛି, ସମୁଦ୍ରର ଜଳର ମିଶ୍ରଣ, ପତନ ତାପମାନ ଏବଂ ସମୁଦ୍ରର ଜଳବାଷ୍ପ ମିଶ୍ରଣର ଘୂର୍ଣ୍ଣନ ଯୋଗୁଁ ଲଘୁଚାପ ସୃଷ୍ଟି ହୋଇଥାଏ, ଯାହାଫଳରେ ଧୀରେ ଧୀରେ ବାତ୍ୟାର ରୂପ ନେଇଥାଏ, ହେଲା। ତାପରେ ଆମେ ଜାଣିବା ବାତ୍ୟାରୁ ରକ୍ଷା ପାଇବା ପାଇଁ ପ୍ରସ୍ତୁତି କ'ଣ କ'ଣ ପ୍ରସ୍ତୁତି କରିବା ଯେତେବେଳେ ଆମର ବାତ୍ୟା ହେବ। ସ୍ଥାନୀୟ ବହୁମୁଖୀ ଆଶ୍ରୟସ୍ଥଳରୁ ପରିବାର ଓ ସଦସ୍ୟ ସହ ମୂଲ୍ୟବାନ ଜିନିଷପତ୍ର ସାଥିରେ ନେଇ ଯିବା ଆବଶ୍ୟକ, ହେଲା। ଯେତେବେଳେ ଆମେ ଯିବ, ବାତ୍ୟା ହେଉଛି, ସେତେବେଳେ ଆମେ କ'ଣ କରିବା? ଗୋଟେ ଆଶ୍ରୟସ୍ଥଳକୁ ଚାଲିଯିବା। ପୂର୍ବ କାଳରେ କ'ଣ ହେଉଥିଲା? ବେଶୀ ଘର ଦ୍ୱାର ନଥିଲା ଏବଂ ଖାଲି କେବଳ ଚାଳ ଘର ଥିଲା। ଛାତ ଘର, କୋଠା ଘର କୌଣସି ଜାଗାରେ ନଥିଲା। ତେଣୁ ଯେଉଁଠି ଆଶ୍ରୟସ୍ଥଳ ଥିଲା, ଯାହାର ଛାତ ଘର ଥିଲା, ସ୍କୁଲ, କଲେଜ ଏଇସବୁକୁ ଯାଇ ସେଠି ଆଶ୍ରୟ ନେଉଥିଲେ, ହେଲା। ଅତି ଆବଶ୍ୟକ ଜିନିଷ ଯେପରି ଖାଦ୍ୟ ପଦାର୍ଥ, ପିଇବା ପାଣି ସାଥିରେ ନେଇକି ଯିବା ଆବଶ୍ୟକ। ଗୃହପାଳିତ ପଶୁମାନଙ୍କୁ ନିରାପଦ ସ୍ଥାନକୁ ନେବା ଉଚିତ। ଗୃହପାଳିତ ପଶୁ କିଏ କିଏ ଆମର?
ବଳଦ।
ବଳଦ, କୁକୁଡ଼ା, ହେଲା, ଏସବୁ ଗୃହପାଳିତ ପଶୁ ପକ୍ଷୀ, ହେଲା, ତାଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ନେଇଯିବା ଉଚିତ। ଏହି ସମୟରେ ବଡ଼ ବଡ଼ ଗଛ, ବିଦ୍ୟୁତ ଘର, ଭଙ୍ଗା ଘର ଓ ପାଣି ଠାରୁ ଦୂରେଇ ରହିବା। ଯେତେବେଳେ ବାତ୍ୟା ହେଉଛି, ସେତେବେଳେ କ'ଣ ହେଉଛି? ବଡ଼ ବଡ଼ ଗଛ ପଡ଼ିଯାଉଛି, ପାଣି ରହୁଛି ମୂଳରେ, ମାନେ ପଡ଼ିଯିବ। ବିଦ୍ୟୁତ ଘର, ଯେଉଁଟା ଆମର ବିଦ୍ୟୁତର ଘର କରାହେଇଥାଏ, ହେଲା, ଲାଇନ୍ ୱାରିଂ ଘର। ତାପରକୁ ଭଙ୍ଗା ଘର ଠାରୁ ଦୂରେଇ ରହିବା, ପାଣି ଠାରୁ ଦୂରେଇ ରହିବା ଏବଂ ରେଡ଼ିଓ, ଟେଲିଭିଜନ, ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ଦିଆହେଉଥିବା ବାତ୍ୟା ସତର୍କ ଜନିତ ସୂଚନା ପ୍ରତି ଆମେ ସଜାଗ। ପୂର୍ବରେ ଆମର କେବଳ ଖବରକାଗଜ କିମ୍ବା ରେଡ଼ିଓ ଦ୍ୱାରା ଜାଣିପାରୁଥିଲେ। ବର୍ତ୍ତମାନ ଆମର ଟେଲିଭିଜନ ହେଇଗଲାଣି, ହେଲା, ମୋବାଇଲ ହେଇଗଲାଣି, ଇଣ୍ଟରନେଟ୍ ମାଧ୍ୟମରେ ସବୁକିଛି ଜାଣିପାରୁଛୁ, ହେଲା। ଆଶ୍ରୟ ନେଇଥିବା ସ୍ଥାନ ଓ ପ୍ରଭାବିତ ଗ୍ରାମର ପରିମଳ ନିର୍ମଳ ପାଇଁ ଗୋଷ୍ଠୀ ଲୋକମାନେ ମିଶିକରି ଧ୍ୟାନ ଦେବେ। ଯେତେବେଳେ ଯେଉଁ ଘରେ ଆଶ୍ରୟ ନେଇଥିବେ ଏବଂ ଯେତେବେଳେ ବନ୍ୟା ଛାଡ଼ିବ, କ'ଣ ହେବ? ସେଇ ଗୋଷ୍ଠୀ ଲୋକମାନେ ମିଶି ସେଠିକୁ ଧ୍ୟାନ ଦେବେ। ବନ୍ୟା ଯୋଗୁଁ ନଦୀ ନାଳରେ ବହୁ ବିଷାକ୍ତ ସାପ ଓ ଜୀବଜନ୍ତୁମାନେ ବସତି ଅଞ୍ଚଳକୁ ଚାଲି ଆସନ୍ତି। ଯେତେବେଳେ ବନ୍ୟା ହୁଏ, ସେତେବେଳେ ବଡ଼ ବଡ଼ ବିଷାକ୍ତ ସାପ, ହେଲା, ସବୁ ପଳେଇ ଆସନ୍ତି। କୋଉଠିକି? ଆମର ବସତି, ଯୋଉଠି ଆମର ଲୋକମାନେ ବାସ କରନ୍ତି, ସେଇ ଅଞ୍ଚଳକୁ ଚାଲି ଆସନ୍ତି। ଏଣୁ ସାପ କାମୁଡ଼ା ପ୍ରତି ସାବଧାନ ରହିବା ଉଚିତ, ହେଲା। ତାପରେ ପଢ଼ିବା ଭୂମିକମ୍ପ। ଭୂମିକମ୍ପ କାହାକୁ କୁହାଯାଏ? ବେଳେବେଳେ ଲକ୍ଷ୍ୟ କରିଥିବ, ଆମର ବସିଥିବା ହଠାତ୍ ଭୂମିଟି ଥରି ଉଠେ ନା ନାଇଁ? ପ୍ରାକୃତିକ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ସାଧାରଣତଃ ଭୂମିକମ୍ପ ବୋଲି କୁହାଯାଏ। ଆମର ପ୍ରାକୃତିକ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ କମ୍ପନ ଗୋଟେ ସୃଷ୍ଟି ହୁଏ, ହେଲା, ଭାଇବ୍ରେସନ ସୃଷ୍ଟି ହୁଏ, ତାକୁ ଆମେ କ'ଣ କହିଥାଉ? ଭୂମିକମ୍ପ କହିଥାଉ। ଭୂମିକମ୍ପର ତୀବ୍ରତା ଅଧିକ ହେଲେ ଏହା ବହୁଳ ମାତ୍ରାରେ ଧନ ଜୀବନ କ୍ଷୟ କରିଥାଏ, ହେଲା। ଭୂମିକମ୍ପର ଯେତେବେଳେ ଭୂମିକମ୍ପ ହେବ, ସବୁ ଭୁଶୁଡ଼ି ପଡ଼ିବ ଏବଂ କ'ଣ ହେଇଯିବ? ଘର ଫାଟ, ଘର ସବୁ ଭୁଶୁଡ଼ିକି ତଳେ ପଡ଼ିବ, ହେଲା। ଧନ ଜୀବନ, ଭୂମି ଫାଟିଯିବ, ଯାହାଫଳରେ ଆମର କ'ଣ ହେବ? ଧନ ଜୀବନ ସମସ୍ତେ କ୍ଷୟକ୍ଷତି ହେବ। ଭୂମିକମ୍ପରୁ କିପରି ରକ୍ଷା ପାଇବା? ଦେଖ, ଯେତେବେଳେ ଭୂମିକମ୍ପ ହେବ, ବିଦ୍ୟାଳୟ କିମ୍ବା ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ଚାଲି ଆସିବା। ଘର ସେତେବେଳେ ଭୁଶୁଡ଼ି ଯିବ, ହେଲା। ତେଣୁ ଆମେ ଖୋଲା ଜାଗା, ପଡ଼ିଆ ସ୍ଥାନକୁ ପଳେଇ ଆସିବା, କୌଣସି ଗଛ ପାଖରେ ରହିବନି। ଭୂମିକମ୍ପ ହେଲେ ଅନୁଭବ କଲେ ଟେବୁଲ କିମ୍ବା ଟାଣୁଆ ଆସବାବ ତଳେ ଲୁଚି ରହିବା, ହେଲା, ଗୋଟେ ଟାଣୁଆ ଜିନିଷ। ଆଉ ଛାତ କିମ୍ବା କାନ୍ଥରେ ଲାଗିଥିବା ଜିନିଷ ଗୋଟେ ଠାରୁ ଦୂରେଇ ରହିବା। କାନ୍ଥରେ ଆମେ ଫଟୋ ଫ୍ରେମ୍ ଲଗାଉଛେ, ହେଲା, ବଡ଼ ବଡ଼ ଫଟୋ ଲଗାଉଛେ କାଚ ଫ୍ରେମ୍ କରି, ସେଇଟା ଯେତେବେଳେ ଭୂମିକମ୍ପ ହୁଏ ପଡ଼ିଯାଏ। ଯାହାଫଳରେ ତୁମେ ଯଦି ତା ତଳେ ଥିବ, ତେବେ ତୁମ ଦେହରେ ବାଜି ଖଣ୍ଡିଆ ଖାବରା ହେଇପାର, ହେଲା, ଏମିତିକି ଜୀବନ ବି ଯାଇପାରେ। ଯଦି ବାହାରେ ଥିବ, କୋଠା ଘର କାନ୍ଥ, ବିଦ୍ୟୁତ ତାର, ଗଛ ଇତ୍ୟାଦି ଦୂରେଇ ରହିବ, ହେଲା। ଯଦି ବାହାରେ ରହୁଛୁ, ଖୋଲା ପଡ଼ିଆ। ଖୋଲା ପଡ଼ିଆ କହିଲେ ଯୋଉଥିରେ ଆମର କିଛି କୌଣସି ଗଛ ବୁଛ ନଥିବ, ହେଲା, ଖାଲି ଘାସ ପଡ଼ିଆ, ସେଇଠି ରହିଲେ ଆମେ ଭୂମିକମ୍ପ ହେଲେ ନିରାପଦ ରହିବା, ହେଲା। ତାପରେ ଆମେ କ'ଣ ଜାଣିବା? ସୁନାମି। ସୁନାମି କାହାକୁ କହିବା? ସମୁଦ୍ରରେ ଭୂମିକମ୍ପ ହେଲେ। ଯେତେବେଳେ ଆମ ଭୂମିକମ୍ପ ବାହାରେ ହେଲେ, ସ୍ଥଳଭାଗରେ ହେଲେ, ଯେତେବେଳେ ଆମେ ଜଳଭାଗରେ ଭୂମିକମ୍ପ ହେଉଛି, ସେଇ ସମୁଦ୍ରରେ ଯେତେବେଳେ ଭୂମିକମ୍ପ ହେଉଛି, ତାହା ଉପକୂଳ ଆଡ଼କୁ ମାଡ଼ି ଆସୁଥିବା ଉଞ୍ଚ ତରଙ୍ଗକୁ ସୁନାମି। ଯେତେବେଳେ ସମୁଦ୍ର ଭୂମିକମ୍ପ ହେଉଛି, ତରଙ୍ଗ ଗୁଡ଼ିକ ବା ଜଳ ଗୁଡ଼ିକ କ'ଣ ହେଉଛି? ସ୍ଥଳଭାଗକୁ ମାଡ଼ି ଆସୁଛି, ହେଲା, ଯାହାଫଳରେ ଆମେ ତାକୁ ସୁନାମି ବୋଲି କହିବା। ଏହାଦ୍ୱାରା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ଅଧିବାସୀମାନଙ୍କର ବହୁଳ ପରିମାଣର କ୍ଷୟ ହେଲା। ସମୁଦ୍ର ଅଞ୍ଚଳରେ ଯେଉଁ ଲୋକମାନେ ବାସ କରୁଛନ୍ତି, ସେ ଅଞ୍ଚଳରେ ବହୁତ କ୍ଷୟକ୍ଷତି। ତେବେ ଏଇ ବିଷୟଟା ପଢ଼େଇଲି, ବିଷୟଟା ଘୋଷିକି ଆସିଥିବ, ହେଲା, ମନେ ରଖି ଆସିଥିବ। ଅଭ୍ୟାସ କ'ଣ ଦେଇଛି? ନିମ୍ନ ଚିତ୍ରକୁ ଲକ୍ଷ୍ୟ କରି ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଏ। ଏଇଟା କି ଚିତ୍ର ଦେଇଛି ଦେଖ। କି ବିପର୍ଯ୍ୟୟକୁ ବୁଝାଉଛି? କି ପ୍ରକାର ବିପର୍ଯ୍ୟୟକୁ ବୁଝାଉଛି? ଭୂମିକମ୍ପ। ଭୂମିକମ୍ପର ବିପର୍ଯ୍ୟୟକୁ ବୁଝାଉଛି। ତେବେ ଏଇ ବିପର୍ଯ୍ୟୟ ଫଳରେ କି କି କ୍ଷତି ହୋଇଥାଏ, କି କି ସାବଧାନତା କରାଯିବ? ବର୍ତ୍ତମାନ ତୁମକୁ ପଢ଼େଇଲି ଭୂମିକମ୍ପ କାହାକୁ କୁହାଯାଏ, ହେଲା, ଆଉ ତା ଦ୍ୱାରା କି କି କ୍ଷତି ହୋଇଥାଏ। କ'ଣ କ୍ଷତି ହୋଇଥାଏ? ଧନ ଜୀବନ ହାନି ହୋଇଥାଏ, ହେଲା, ଧନ ବି ନଷ୍ଟ ହୋଇଥାଏ, ଜୀବନ ବି ନଷ୍ଟ ହୋଇଥାଏ। ଆଉ କି କି ସାବଧାନତା ହେବା? ଏଇଟା ବିଦ୍ୟାଳୟ ବା ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ଯିବା। ଭୂମିକମ୍ପ ଅନୁଭବ କଲେ ଟେବୁଲ ବା ଟାଣୁଆ ଜିନିଷ ତଳେ ଲୁଚି ରହିବା। ଛାତ କିମ୍ବା କାନ୍ଥରେ ଲାଗିଥିବା ଜିନିଷ ପତ୍ର ଠାରୁ ଦୂରେଇ ରହିବା। ଯଦି ବାହାରେ ଥିବ, ତେବେ କୋଠା ଘର କାନ୍ଥ, ବିଦ୍ୟୁତ ଘର, ଗଛ ଇତ୍ୟାଦିରୁ ଦୂରେଇ ରହିବା, ହେଲା। ତେବେ ନିମ୍ନ ତିଆରି ବାକ୍ୟ ଗୁଡ଼ିକ ଉପଯୁକ୍ତ କୋଷରେ ଲେଖିବା। ଖୋଲା ସ୍ଥାନରେ ଥିବାବେଳେ ତୁରନ୍ତ ପକ୍କା ଘର ଆଶ୍ରୟସ୍ଥଳକୁ ଚାଲିଯିବା, ହେଲା। ଖୋଲା ସ୍ଥାନରେ ଯେତେବେଳେ ଯିବ, ତୁରନ୍ତ ପକ୍କା ଘର କିମ୍ବା ଆଶ୍ରୟସ୍ଥଳକୁ ଚାଲିଯିବା। ଏଇଟା କ'ଣ? ଏଇଟା ଭୂମିକମ୍ପ ନା ବାତ୍ୟା? ଭୂମିକମ୍ପ ହେଲେ ଖୋଲା ସ୍ଥାନକୁ ଯିବା। ତେବେ କ'ଣ ଏଇଟା? ବାତ୍ୟା, ହେଲା। ବିଦ୍ୟାଳୟ ବା ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ଯିବା। କ'ଣ ସେଇଟା? ଛାତ ଥିବା କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକ ଠାରୁ ଦୂରେଇ ରହିବା। କୋଉଟା? ଅତି ଆବଶ୍ୟକ ଜିନିଷ ନିଜ ସାଥେ ନେଇ ନିରାପଦ ସ୍ଥାନକୁ ଯିବା। ହେଲା, ବଢ଼ିଆ ଆନ୍ସର ଦେଲ। ତେବେ ଏ ବିଷୟଟା ତୁମେ କୋଶ୍ଚିନ୍ ଆନ୍ସର କରିକି ଆଣିଥିବ, ନେକ୍ସଟ କ୍ଲାସରେ ଦେଖିବା, ହେଲା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍।